ନିଜ ଗାଁ ମାଟିରୁ ବହୁ ଦୂରରେ ଥାଇ ବି ସାନ୍ତାଳ ସମ୍ପ୍ରଦାୟର ଲୋକେ ଭୁଲି ନାହାନ୍ତି ନିଜସ୍ୱ ପରମ୍ପରା। ରାଜଧାନୀ ଭୁବନେଶ୍ୱରରେ 3 ଦିନ ଧରି ଧୁମଧାମରେ ପାଳନ କରିଛନ୍ତି ବାହାବଙ୍ଗା ପର୍ବ। ରାଜଧାନୀରେ ବସବାସ କରୁଥିବା ସାନ୍ତାଳ ସମ୍ପ୍ରଦାୟର ଲୋକମାନେ ନୀଳାଦ୍ରି ବିହାର ଅଁଳା ମୁଣ୍ଡିଆ ଉପରେ ଥିବା ଜାହେର ଆୟୋଙ୍କୁ ଭକ୍ତି ଓ ନିଷ୍ଠାର ସହିତ ପୂଜାର୍ଚ୍ଚନା ପରେ ନାଚ ଗୀତରେ ଝୁମିଥିଲେ।
ରାଜଧାନୀ ଭୁବନେଶ୍ୱରରେ ଆଦିବାସୀଙ୍କ ମେଳି। ଚାଲିଛି ନାଚ ଗୀତର ଆସର। ସୁନ୍ଦର ପରିବେଶରେ ଚାଲିଛି ଆଦିବାସୀଙ୍କ ପର୍ବ ବାହାବଙ୍ଗା। ସାନ୍ତାଳୀ ସମ୍ପ୍ରଦାୟର ଏହା ହେଉଛି ଏକ ନିଆରା ପର୍ବ। ନିଜ ଗାଁ ମାଟିରୁ ବହୁ ଦୂରରେ ଥାଇ ବି ସେମାନେ ଭୁଲି ନଥାନ୍ତି ପରମ୍ପରା। 3 ଦିନ ଧରି ଚାଲିଥିବା ଏହି ପର୍ବରେ ଶାଳ ଓ ମହୁଲ ଫୁଲ ସହ ବିଭିନ୍ନ ଫୁଲକୁ ଜାହିରା ପୀଠରେ ଗ୍ରାମ ଠାକୁରାଣୀଙ୍କୁ ଅର୍ପଣ କରିଥାନ୍ତି।
ଆମେ ଯେଉଁ ପ୍ରକାର ନିମନ୍ତ୍ରଣ ଦେଇଥିଲୁ, ସେଇଭଳି ସେଇ ପ୍ରକାରରେ ହିଁ ଆମର ସାଧାରଣ ଜନତା, ଜେନେରାଲ ପବ୍ଲିକ ମାନେ ମଧ୍ୟ, ଭକ୍ତମାନେ ଏଠାକୁ ଆସି ମାରାଙ୍ଗବୁରୁ ଜାହେର ଆୟୋଙ୍କ ଠାରେ ତାଙ୍କର ପୂଜା ଅର୍ପଣ ଦେଇ ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି।
ଏହା ହେଉଛି ଫୁଲ ପୂଜା। ଫୁଲ ପୂଜା ମାନେ ନୁହେଁ, ପ୍ରକୃତିକୁ ଆମେ ଫୁଲ ଅର୍ପଣ କରୁ ଏବଂ ଫୁଲ ଅର୍ପଣ କରିବା ପରେ ସେ ଫୁଲ ଆମେ ବ୍ୟବହାର କରୁ। ଫୁଲ ହେଲା ମାନେ ନିଶ୍ଚୟ ଫଳ ହେବ, ଫଳ ବି ଆମେ ଗ୍ରହଣ କରୁ। ଆମେ ଏଇଥିପାଇଁ କରୁ କି ସେଟା ପ୍ରତ୍ୟେକ ବର୍ଷ ଏଇଭଳି ଫୁଲ ଫଳ ହେଉ।
ଯେଉଁ ଜଙ୍ଗଲଜାତ ଦ୍ରବ୍ୟ ଗୁଡ଼ା ଆମେ ବ୍ୟବହାର କରିପାରିବୁ ବୋଲି ଆମେ ଭଗବାନଙ୍କୁ ପରମିସନ୍ ମାଗୁ, ସେଥିପାଇଁ ଆମର ପୂଜା କରାହୁଏ। ଆଉ ଏଇଟା ହେଉଛି ବାହାବଙ୍ଗାର ଫୁଲ। ଏଇଟାକୁ ଆକ୍ଚୁଆଲି ଆମେ ମୁଣ୍ଡରେ ଲଗାଉ।
ନାୟକେ ବାବା ଜାହିରା ପୀଠରେ ପୂଜାର୍ଚ୍ଚନା ପରେ ମହିଳା ଏବଂ ପୁରୁଷ ଜାହିରା ଠାକୁରାଣୀଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ନାୟକେ ବାବାଙ୍କ ନିକଟରୁ ଶାଳଫୁଲ ସଂଗ୍ରହ କରି ମହିଳାମାନେ ମୁଣ୍ଡରେ ଏବଂ ପୁରୁଷମାନେ କାନରେ ଖୋସିଥିଲେ। ପୂଜା ସାରି ମହିଳାମାନେ ବାଦ୍ୟର ତାଳେ ତାଳେ ନାଚିଥିଲେ। ସୁଖ ସମୃଦ୍ଧି ପାଇଁ ପ୍ରତିବର୍ଷ ସାନ୍ତାଳୀ ସମ୍ପ୍ରଦାୟର ଲୋକମାନେ ଭକ୍ତି ଓ ନିଷ୍ଠାର ସହ ପାଳନ କରିଥାନ୍ତି ଏହି ପର୍ବ।
ᱵᱟᱦᱟ ᱵᱚᱸᱜᱟ କଲା ପରେ ଯାଇକି ଆମେ ଜଙ୍ଗଲଜାତ ଦ୍ରବ୍ୟ କିମ୍ବା ନୂଆ ଫଳ, ଆମ୍ବ, ᱦᱩᱴᱟᱹᱨ ᱵᱟᱦᱟ, ᱵᱤᱨ ᱨᱮᱭᱟᱜ ᱡᱟᱦᱟᱸ ᱜᱮ ᱚᱱᱟ ᱵᱟᱦᱟ ᱠᱚ ᱵᱟᱞᱮ ᱟᱹᱜᱩ ᱫᱟᱲᱮᱭᱟᱜᱼᱟ ᱵᱤᱨ ᱠᱷᱚᱱᱟᱜ, ᱥᱟᱹᱲᱤᱢ ᱠᱚᱦᱚᱸ ᱵᱟᱞᱮ ᱫᱟᱞᱚᱵᱟ᱾ ᱵᱟᱦᱟ ᱵᱚᱸᱜᱟ ᱠᱟᱛᱮ ᱮᱱᱟᱝ ᱥᱮ ଆମେ ᱥᱚᱬ ᱪᱚᱯᱚᱲ କରିବୁ।
ବହୁତ ଦୂର ଦୂରାନ୍ତର ଲୋକମାନେ ଆସିଛନ୍ତି, ବହୁତ ନାଚ ଗୀତ ସହିତ ଆନନ୍ଦ ପ୍ରମୋଦରେ ଖୁସିର ଲହରୀରେ ନାଚୁଛନ୍ତି।
ଏଇଠି ବହୁତ ବହୁତ ବଢ଼ିଆ ଲାଗୁଛି। ଏତେ ବଢ଼ିଆ ଭିଡ଼ ଆଉ ମାନେ ଏତେ ବଢ଼ିଆ ଗ୍ୟାଦରିଂ ହେଇଛି, ବହୁତ ବଢ଼ିଆ ଲାଗୁଛି।
ସତରେ ଜନ୍ମ ମାଟିଠାରୁ ବହୁ ଦୂରରେ ଥିଲେ ବି ସାନ୍ତାଳୀ ସମ୍ପ୍ରଦାୟର ଲୋକମାନେ ସେମାନଙ୍କ ପରମ୍ପରାକୁ ବଜାୟ ରଖିବା କିଛି କମ୍ କଥା ନୁହେଁ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଭଗବାନଙ୍କ ସହ ପଙ୍କଜିନୀ ଟୁଡୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।